ଅପହରଣ ଘଟଣାର ପର୍ଦାଫାଶ କରିଛି ପାରାଦୀପ ଅଭୟଚାନ୍ଦପୁର ଥାନା ପୋଲିସ। ଅଭିଯୋଗ ଦିନଠାରୁ ଏକ ମାସ ଧରି ଅଭୟଚାନ୍ଦପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି, ଯାହାଫଳରେ ଏକ ନାଟକୀୟ ଢଙ୍ଗରେ ହୋଇଥିବା ଅପହରଣ ଓ ଡକାୟତି ଘଟଣାର ଶେଷ ହୋଇଥିବା ବେଳେ ଅପହରଣ ହୋଇଥିବା ଟ୍ରଲର ଡ୍ରାଇଭରଙ୍କର କୌଣସି ଖବର ମିଳିପାରିନାହିଁ। ଅପହରଣ ଦିନ ଟ୍ରଲର ଡ୍ରାଇଭରକୁ ଅଭିଯୁକ୍ତ ଦୁଇ ଅପରାଧୀ ନିଶା ଖୁଆଇ ନିଶାସକ୍ତ ଅବସ୍ଥାରେ ମହାନଦୀର ଉଛୁଳା ବନ୍ୟା ସ୍ରୋତରେ ଭୂତମୁଣ୍ଡାଇ ପୋଲ ଉପରୁ ଧକ୍କା ଦେଇ ପାଣିକୁ ଫୋପାଡ଼ି ଦେଇଛନ୍ତି, ଯାହାକୁ ନେଇ ପୋଲିସ ତଦନ୍ତ ଚଳାଇଥିଲେ ମଧ୍ୟ ନିଖୋଜ ଟ୍ରଲର ଡ୍ରାଇଭର ଦିଲ୍ଲୀ ବାସିନ୍ଦା ସାଦବ ଆଲମ ଓରଫ ଚାନ୍ଦର କିଛି ଖୋଜ ଖବର ମିଳିପାରିନାହିଁ। 26 ଅଗଷ୍ଟ 2022ରେ ଘଟିଥିବା ଘଟଣା ଏକ ମାସ ଧରି ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଛାନଭିନ କରି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅଭୟଚାନ୍ଦପୁର ପୋଲିସ। ଏକ ଟ୍ରଲର ଗାଡ଼ିକୁ ଅପହରଣ କରିବାକୁ ଜଣେ ସାଥୀ ଡ୍ରାଇଭର ସହିତ ବନ୍ଧୁତା ସ୍ଥାପନ କରି ବିଶ୍ୱାସ ଜନ୍ମାଇବା ସହିତ ପ୍ରଚୁର ପରିମାଣରେ ମଦ ପିଆଇ ବନ୍ୟା ପାଣିରେ ଫିଙ୍ଗି ଦେଇ ଟ୍ରଲର ଗାଡ଼ି ଅପହରଣ କରିନେବାର ଏକ ମାସ ଭିତରେ ପୋଲିସର ଜାଲରେ 5 ଜଣ ଅପରାଧୀ ଧରା ପଡ଼ିବା ସହିତ ଟ୍ରଲରଟିକୁ ଜମ୍ଭୀରା ଆଉଟପୋଷ୍ଟର ଇନଚାର୍ଜ ଓ ଚାନ୍ଦୁଆ ଥାନା ଅଧିକାରୀ ଅପହରଣ ହୋଇଥିବା ଟ୍ରଲର ଗାଡ଼ିଟିକୁ ଜବତ କରି ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କରିବା ସହିତ ଘଟଣାରେ ଜଡ଼ିତ ଏକ ବଡ଼ ଧରଣର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପାରାଦୀପ ଅଭୟଚାନ୍ଦପୁର ପୋଲିସ।
ଗତ 26/8/2022 ତାରିଖରେ NCR new ଦିଲ୍ଲୀର ଜଣେ ସେହଜାଦ ଆଲମ ଆସି ପହଞ୍ଚିଲେ। ସେ ରିପୋର୍ଟ କଲେ ଯେ ତାଙ୍କର ପୁଅ, ଯାହାର ନାଁ ହେଉଛି ସାଦବ ଆଲମ, ଡାକ ନାଁ ହେଉଛି ଚାନ୍ଦ, ସେ ବଦୋଦରାରୁ ଗୋଟେ ଟ୍ରକ୍ ନେଇ IOCLକୁ ଆସିଥିଲା। ଆସି ଏଠି 20 ତାରିଖ ପର୍ଯ୍ୟନ୍ତ ତାର ଘର ଲୋକ ସହିତ ସେ ଫୋନ୍ କଣ୍ଟାକ୍ଟରେ ଥିଲା। ସବସିକ୍ୱେଣ୍ଟଲି 21 ତାରିଖରୁ ତାର କୌଣସି ଖୋଜ ଖବର ସେମାନେ ପାଉନାହାନ୍ତି। ସେ ସଂକ୍ରାନ୍ତରେ ସେ ରିପୋର୍ଟ ଦେବାରୁ ସେଥିରେ ଆମେ ଅଭୟଚାନ୍ଦପୁର ଥାନା MMR main missing ରେଜିଷ୍ଟରର main MMR number 14/22ରେ ଗୋଟେ MMR entry କରି ସବ୍ ଇନ୍ସପେକ୍ଟର ଚିନ୍ମୟ ପାଣିକୁ ତାର ଏନକ୍ୱାରି କରିବା ପାଇଁ କହିଲି ଏବଂ SI Ashutosh ହୋତାଙ୍କୁ ତାଙ୍କୁ ସହଯୋଗ କରିବା ପାଇଁ ଓ ଅନ୍ୟାନ୍ୟ ଷ୍ଟାଫ୍କୁ ସହଯୋଗ କରିବା ପାଇଁ ଗୋଟେ ଟିମ୍ ଗଠନ କଲୁ। ସେମାନେ ତାଙ୍କର ଏନକ୍ୱାରି ବେଳେ ଦେଖିଲେ ଯେ ସେ ଯେଉଁ ଟାଇମ୍ରେ ଏଠି IOCLକୁ ଗାଡ଼ି ନେଇକି ଆସିଥିଲା, ସେତେବେଳେ ଟାଟାରୁ ଗୋଟେ ଗାଡ଼ି ଆସିଥିଲା IOCLକୁ, ଗୋଟେ ଟ୍ରେଲର ଟ୍ରକ୍ ଗାଡ଼ି ଆସିଥିଲା। ସେ ଯେଉଁ ଟ୍ରକ୍ର ହେଲ୍ପର ଡ୍ରାଇଭର ଥିଲେ, ହେଲ୍ପର ନାଁ ହେଉଛି ହରପାଲ ସିଂ, ଡ୍ରାଇଭର ନାଁ ହେଲା ହୁକୁମ ସିଂ, ଆଉ ଏ ଯେଉଁ ଗାଡ଼ିର ଡ୍ରାଇଭର ଚାନ୍ଦ, ଏମାନଙ୍କ ଭିତରେ ଘନିଷ୍ଠ ସମ୍ପର୍କ ଥିଲା। ସେମାନେ ଗତ 21 ତାରିଖ ଦିନ ପାରାଦୀପ ଦିନ 2ଟା ବେଳେ ପାରାଦୀପ ସି ବିଚ୍କୁ ଯାଇ ସେଠାରେ ବୁଲାବୁଲି କରିଛନ୍ତି, ଫଟୋ ଉଠେଇଛନ୍ତି। ତାପରେ ସେଇ ଭିତରେ ସେମାନେ ଆମେ ବି ଆହୁରି ଖବର ପାଇଲୁ, ସେଇ ଯେଉଁ ଗାଡ଼ିଟା ଚାନ୍ଦର ଗାଡ଼ି, ଏ ଚାନ୍ଦର ଗାଡ଼ିଟି 21 ତାରିଖ ରାତିରେ ଏଠୁ ଆମର ପାରାଦୀପରୁ ଯାଇଛି। 22 ତାରିଖ ସକାଳେ ସେ ବୈଶିଙ୍ଗାରେ ଗୋଟେ ଜାଗାରେ ଢାବାରେ ପହଞ୍ଚିଛି ଏବଂ ସବସିକ୍ୱେଣ୍ଟଲି ସେ ଗାଡ଼ିଟା ଯାଇ ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟର ଗୋଟେ ଜଙ୍ଗଲ ଭିତରେ ମିଳିଲା। ସେ ବାବଦରେ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/2022ରେ ଏକ ମାମଲା ରୁଜୁ ହେଲା ଏବଂ ତାର ତଦନ୍ତ ମୁଁ ନିଜେ ସେ କେସ୍ଟିକୁ ତଦନ୍ତ କଲି। ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ହରପାଲ ସିଂ, ଯିଏକି ଯେଉଁ ଗାଡ଼ିର ଡ୍ରାଇଭର, ଯିଏ ଟାଟାରୁ ଯେଉଁ ଗାଡ଼ି ଆସିଥିଲା, ସିଏ ଗୋଟେ ଗାଡ଼ିଟିକୁ ଏଠୁ ବିକ୍ରି କରିବା ପାଇଁ ଚେଷ୍ଟା କରୁଥିଲା, ଏଠୁ ନେଇ ଗାଡ଼ି ବିକ୍ରି କରିବ। ଯେହେତୁ ଚାନ୍ଦର କୌଣସି ହେଲ୍ପର ନଥିଲେ, ଚାନ୍ଦ ଏକା ଡ୍ରାଇଭର ଥିଲା, ତେଣୁ ସେ ତାଙ୍କର ସବ୍ ଟାର୍ଗେଟ୍ ହେଇଗଲା। କୌଣସି ଭାବରେ ଯଦି ଆମେ ଚାନ୍ଦକୁ ହଟେଇ ଦେବୁ, ତାହେଲେ ସେ ଗାଡ଼ିଟିକୁ ଆମେ ବିକ୍ରି କରିପାରିବୁ। ସେଇ ହିସାବରେ ସେ ଯୋଜନା କରି ତା ସହିତ ମିଳାମିଶା କଲା। ମିଳାମିଶା କଲା ପରେ ବନ୍ଧୁତ୍ୱ ସ୍ଥାପନ କଲା। ବନ୍ଧୁତ୍ୱ ସ୍ଥାପନ କଲା ଭିତରେ ଯେଉଁ ଆମର ହରପାଲ ସିଂ ଥିଲା, ହରପାଲ ସିଂର ବୈଶିଙ୍ଗାର ଗୋଟେ ରାଜା ବୋଲି ଆମଜାଦ ଖାଁ ଜଣେ ଗୋଟେ ଢାବା ମାଲିକ, ତା ସହିତ ତାର ଘନିଷ୍ଠତା ଥିଲା। କାହିଁକିନା ସେ ଯେତେବେଳେ ଟାଟାରୁ ଗାଡ଼ି ନେଇକି ଆସେ, ତାର ଢାବାରେ ଗାଡ଼ି ରଖି ଖାଇବା ପିଇବା କରେ, ଏଭଳିକି ତା ଗାଡ଼ିରୁ ତେଲ ଚୋରି, ତେଲ କାଢ଼ି ତାକୁ ବିକ୍ରି କରେ ଏବଂ ଆଉ ଯାହା କିଛି ଜିନିଷ ଆଣେ ତାକୁ ରାଜାକୁ ବିକ୍ରି କରେ। ରାଜା ସେଥିରେ ଚଳେ। ରାଜା ବି ଜଣେ ଗୋଟେ ଆଣ୍ଟି ସୋସିଆଲ କ୍ରିମିନାଲ, ତାକୁ ବି ବୈଶିଙ୍ଗା ଥାନାରେ ସେ ବହୁତ ଥର ଗିରଫ ହେଇ ଭିତରକୁ ଯାଇଛି। ବୈଶିଙ୍ଗା ଥାନାର ବି ତା ରାଜା ଉପରେ ପ୍ରେସର ଥିଲା। ବୈଶିଙ୍ଗା ଥାନାରେ ତାକୁ ବି ବାରମ୍ବାର ତାଙ୍କର IIC ଆଉ ଅନ୍ୟାନ୍ୟ ଷ୍ଟେପ୍ ମାନେ ତା ଏଗେନଷ୍ଟରେ ଆକ୍ସନ୍ ନେଇଛନ୍ତି। ଏହି ଖବର ହେଲା ପରେ ଆମେ ଯେତେବେଳେ ଏ ଦୁଇ ଜଣଙ୍କୁ ନେଇ ବୈଶିଙ୍ଗାରୁ ରାଜାକୁ ଧରିଲୁ, ରାଜାର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ ଏବଂ ହରପାଲ ସିଂର ଷ୍ଟେଟମେଣ୍ଟରୁ ଜାଣିବାକୁ ପାଇଲୁ, 21 ତାରିଖ ରାତିରେ ସେମାନେ, 21 ତାରିଖ ସନ୍ଧ୍ୟାବେଳେ ସେମାନେ ପାରାଦୀପ ବନ୍ଦର, ପାରାଦୀପ ସି ବିଚ୍ରୁ ଫେରିଲା ପରେ ଏଠି ଚାନ୍ଦକୁ ବହୁତ ମଦ ପିଆଇଲେ।
ଏମିତିକି ମଦ ପିଇଥିଲେ ଯେ ସେ ଆଉ ବୁଲି ଠିଆ ହେବା କଣ୍ଡିସନରେ ନଥିଲା। ତେଣୁ ତାର ଗାଡ଼ିକୁ ନେଇ ଗଲାବେଳେ ଭୂତମୁଣ୍ଡେଇ ପୁଲ ତଳେ ତାକୁ ପରିସ୍ରା କରିବା ବାହାନାରେ ଠିଆ କରେଇ ହରପାଲ ସିଂ ତାକୁ ମହାନଦୀକି ପେଲି ଦେଇଥିଲା। ସେତେବେଳେ ମହାନଦୀରେ ପ୍ରଚୁର ପାଣି ଥିଲା, 10ରୁ 20, 21 ତାରିଖ ରାତି ବନ୍ୟା ସମୟ। ତାପରେ ସେ ଲୋକର ଆଉ ହ୍ୱେୟାର ଆବାଉଟ୍ସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଏ ଖବର ପାଇଲା ପରେ ଆମେ ହରପାଲ ସିଂକି ଧରିଲୁ। ହରପାଲ ସିଂ ଏ ଜିନିଷ ସବୁ ମାନିଲା। ମାନିଲା ପରେ ଆମେ ରାଜାକୁ ଧରିଲୁ, ରାଜା ବି ମାନିଲା। ରାଜା ତା ସହିତ ମାନିଲା ଯେ ସିଏ ଯେଉଁ ଟ୍ରକ୍ଟିକୁ ଏମାନେ ଯେଉଁ ତାକୁ ଦେବେ ବୋଲି କହିଥିଲେ ବିକ୍ରି କରିବା ପାଇଁ, ସିଏ ବାରିପଦାର ଗୋଟେ ଶେଖ ବଲାଲୁଦ୍ଦିନ କି ଠିକ୍ କରିଥିଲା ଏବଂ ଟ୍ରକ୍ର ଫଟୋ ପାଇଲା ପରେ ସେମାନେ ତାକୁ 4,60,000 ଟଙ୍କାରେ ଡିଲ୍ କରିଥିଲେ। ଏବଂ ଯେତେବେଳେ ଟ୍ରକ୍ର ଫଟୋ ପାଇଲା, ସେ ବଲାଲୁଦ୍ଦିନ ରାଜାକୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଇଥିଲା। ଅବଶିଷ୍ଟ 2,60,000 ଗାଡ଼ିକି ଯେତେବେଳେ କାଟିକି ବିକ୍ରି କରିଦେବ, ତାପରେ 2,60,000 ଦେଇଥାନ୍ତେ। ଏହି ସମୟ ଭିତରେ 23 ତାରିଖ ସେତେବେଳେ ଯେତେବେଳେ ଜମ୍ଭୀର ଆଉଟପୋଷ୍ଟର ଯିଏ ଇନଚାର୍ଜ ଅଛନ୍ତି ମହାପାତ୍ର ବାବୁ, ସେ ବହୁତ ଆକ୍ଟିଭ। ସେ ତାଙ୍କର ଚାନ୍ଦୁଆ ଥାନାର ଷ୍ଟାଫ୍ ଏମାନେ ଯେତେବେଳେ ଖବର ପାଇଲେ ଯେ ଜଙ୍ଗଲରେ ଗୋଟେ ଗାଡ଼ି ଅଛି, ସେମାନେ ସାଙ୍ଗେ ସାଙ୍ଗେ ସେ ଗାଡ଼ିକୁ ରିକଭରି କରିଥିଲେ ଏବଂ ସେଥିର ତାର ଓନରସିପ୍ ଗାଡ଼ିଟିକୁ ଅରିଜିନାଲ ମାଲିକକୁ ହ୍ୟାଣ୍ଡ ଓଭର କରିଦେଇଥିଲେ। କଲା ପରେ ଆମେ ଏ କେସ୍ରେ ଇନଭଲ୍ଭ ଥିବା ରାଜା, ଆମଜାଦ ଖାଁ, ହରପାଲ ସିଂ, ହୁକୁମ ସିଂ ଆଉ ତା ସହିତ ଶେଖ ବଲାଲୁଦ୍ଦିନ, ଯିଏ ଗାଡ଼ିଟିକୁ ବିକ୍ରି କରିବା ପାଇଁ ମସୁଦା ଚଲାଇଥିଲା ଏବଂ ଗାଡ଼ିଟିକୁ ବୈଶିଙ୍ଗାରୁ ନେଇ ଯିଏ ଯାଇଥିଲା ଜମ୍ଭୀର ଆଉଟପୋଷ୍ଟ ପାଖକୁ, ଜମ୍ବେଶ୍ୱର ବାରିକ ଏଲିଆସ୍ ବାପୁନୁ, ଏ ସମସ୍ତଙ୍କୁ ଅଭୟଚାନ୍ଦପୁର ଥାନା PS case number 345/22ରେ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆଜି ପର୍ଯ୍ୟନ୍ତ ସେ ପିଲାର କୌଣସି ହ୍ୱାର ଆବାଉଟ୍ସ ଜଣାପଡ଼ିନାହିଁ। ସେ ମୃତ କି ଜୀବିତ ଆମେ ଜାଣିନାହୁଁ। ତା ଉପରେ ଆମେ ତଦନ୍ତ ଚଲେଇଛୁ ଏବଂ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଆପଣମାନେ ଯଦି କେଉଁଠି କିଛି ଅନନୋନ୍ ଅଜଣା ବ୍ୟକ୍ତିର ମୃତଦେହ ପାଆନ୍ତି, ଆମକୁ ସେୟାର କଲେ ଆମେ ସେ ଲୋକଟିର ଖୋଜ ଖବର ପାଇପାରିବୁ।
ତ ଗୋଟିଏ କଥା କହିବେ, ଏଇ ଯେଉଁ ଘଟଣା ରହିଛି, ଯେଉଁ ଲୋକମାନେ ଧରା ପଡ଼ିଛନ୍ତି, ସେମାନଙ୍କ ଘର, ମୂଳ ଘର କେଉଁଠି, ସେମାନେ କେଉଁଠୁ ଆସି କେଉଁଠି ରହିଥିଲେ?
ଯେଉଁ 5 ଜଣ ଆଜି ଗିରଫ ହୋଇଛନ୍ତି, ସେମାନଙ୍କ ଭିତରୁ ହରପାଲ ସିଂ, ହୁକୁମ ସିଂ 2 ଜଣ ହେଉଛନ୍ତି ଉତ୍ତରପ୍ରଦେଶର, ଆଉ ଆମଜାଦ ଖାଁ ଯିଏ ହେଉଛି, ଯାହା ନାଁରେ କଟକରେ ବହୁତ କେସ୍ ଅଛି, ତାର ଅରିଜିନାଲ ଘର ହେଉଛି କଟକ ନରସିଂହପୁର ଥାନା ଅନ୍ତର୍ଗତ, କିନ୍ତୁ ସେ ଏବେ ଏଷ୍ଟାବ୍ଲିଶ ବୈଶିଙ୍ଗା ମଦାସାହି, ବୈଶିଙ୍ଗା ଥାନା, ମୟୂରଭଞ୍ଜ ବୈଶିଙ୍ଗା ଥାନା ଅନ୍ତର୍ଗତ ମଦାସାହିର। ବାପୁନ ବାରିକ, ଯୋଗେଶ୍ୱର ବାରିକ, ତାର ଘର ବୈଶିଙ୍ଗା ଥାନା ଅନ୍ତର୍ଗତ ମଦାସାହିର ଏବଂ ଯେ ଶେଖ ବାଲାଲୁଦ୍ଦିନ, ତାର ଘର ବାରିପଦା ତୁଳସୀ ଚୌରା ୱାର୍ଡ଼ ନମ୍ବର 23ର।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।